ଜୟଗୁରୁ। ଆସନ୍ତୁ ଜାଣିବା ଶ୍ରୀ ଶ୍ରୀ ଠାକୁର ପିଲାମାନଙ୍କର ମଧ୍ୟରେ ପରାକ୍ରମ ଜିନିଷଟା କିପରି ଫୁଟି ବାହାରିବ, ଆଲୋଚନା ପ୍ରସଙ୍ଗ ମାଧ୍ୟମରେ ଆମମାନଙ୍କୁ କିପରି ଭାବରେ କହିଯାଇଛନ୍ତି। ପିଲାମାନଙ୍କ ମଧ୍ୟରେ ପରାକ୍ରମ ଜିନିଷଟା ଫୁଟିବ କିପରି? ଶ୍ରୀ ଶ୍ରୀ ଠାକୁର ସେମାନେ ଯେଉଁଥିରେ ଅନ୍ୟାୟ ବା ଇଷ୍ଟ ବିରୋଧୀ କୌଣସି କିଛିର ସଙ୍ଗେ ଆପୋଷ ରଫା ନ କରନ୍ତି, ସେମିତି ଭାବରେ ସେମାନଙ୍କୁ ପ୍ରବୁଦ୍ଧ କରିବାକୁ ହୁଏ। ଅବଶ୍ୟ ଏହି ପ୍ରତିରୋଧ ଜିନିଷଟା ଯେତେ ହୃଦୟ ହୁଏ, ସେତେ ହିଁ ଭଲ। ପିଲାମାନଙ୍କର ଶାରୀରିକ ଓ ମାନସିକ ବଳ, ସାହସ, ବିଚାର ବୁଦ୍ଧି ଇତ୍ୟାଦି ଯେଉଁଥିରେ ବଢ଼େ, ସେହିପରି ଖେଳ କସରତ ଓ କାର୍ଯ୍ୟକ୍ରମର ପ୍ରବର୍ତ୍ତନ କରିବାକୁ ହୁଏ। ପିଲାମାନେ କୌଣସିଥିରେ ହିଁ ସେମିତି ଯେମିତି ନ ଦବେ, ବାଧାବିଘ୍ନର ସମ୍ମୁଖୀନ ହୋଇ ସେମାନଙ୍କର ସମ୍ବେଗ ଯେମିତି ଆହୁରି ରୁଦ୍ର ଦୁର୍ବାର ହୋଇଉଠେ। ବେଶୀ କିଛି ନୁହେଁ, କାମଧନ୍ଦାରେ, କଥାବାର୍ତ୍ତାରେ, ଭାବନା ଚିନ୍ତାରେ ସ୍ୱତଃ ଅନୁଜ୍ଞାର କଥାଗୁଡ଼ିକ ଯଦି ଅଭ୍ୟସ୍ତ କରିଦେଇ ପାରନ୍ତି, ତାହେଲେ ଦେଖିବେ ପ୍ରତ୍ୟେକଙ୍କର ଚେହେରାର ମଧ୍ୟ ସେଇ ଔଜ୍ଜଲ୍ୟ ଫୁଟି ବାହାରିବ। ଆଉ ମିଲିଟାରୀ ଟ୍ରେନିଂ, ଶାରୀରିକ ଶିକ୍ଷା ପିଲାମାନଙ୍କୁ କିଛି କିଛି ଦେବା ଭଲ। ଆଲୋଚନା ପ୍ରସଙ୍ଗେ 2 ଖଣ୍ଡ ତା 23/12/1941। ପିଲାମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ସଙ୍ଗେ ସଙ୍ଗେ ଶାରୀରିକ ଓ ମାନସିକ ଉନ୍ନତି କିପରି କରିବା, ଏ ବିଷୟରେ ଆହୁରି ମଧ୍ୟ ବହୁତ କଥା ଶ୍ରୀ ଶ୍ରୀ ଠାକୁର ନିଜର ବାଣୀ ମାଧ୍ୟମରେ କହିଯାଇଛନ୍ତି। ଆସନ୍ତୁ, ଏ ଶୁଭ ମୁହୂର୍ତ୍ତରେ ଆମେମାନେ ଶ୍ରୀ ଶ୍ରୀ ପରମ ଦୟାଲଙ୍କ କଥା, ଶ୍ରୀ ଶ୍ରୀ ପରମ ଦୟାଲଙ୍କ ଦିଆ ରାସ୍ତା ଉପରେ ନିଜେ ଛିଡ଼ା ହେବା ଏବଂ ସପରିବେଶକୁ ଆଗେଇ ନେବା। ବନ୍ଦେ ପୁରୁଷୋତ୍ତମମ, ବନ୍ଦେ ପୁରୁଷୋତ୍ତମମ, ବନ୍ଦେ ପୁରୁଷୋତ୍ତମମ। ଜୟ ଗୁରୁ।